ବସନ୍ତର ଆଗମନରେ ଆରମ୍ଭ ହୋଇଯାଇଛି ଦୋଳଯାତ୍ରା। ଶନିବାର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋରଠାରେ ପ୍ରସିଦ୍ଧ ଐତିହାସିକ ଦୋଳଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଦୋଳଯାତ୍ରାରେ ଗୋପାଳମାନେ ସକାଳୁ ଗୋମାତାଙ୍କୁ ଗାଧୋଇ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ପରେ ଗୋପାଳମାନେ କାନ୍ଧରେ ଭାରକୁମ୍ଭ ଧରି ବିଶାଳ ପଟୁଆରରେ ବାହାରି ବଜାର ପରିକ୍ରମା କରିଥାନ୍ତି। ଏହି ଉତ୍ସବରେ 12ରୁ 4ଟି ଗାଁର ପୁରୁଷମାନେ ଭାରକୁମ୍ଭ ଧରି ବିଭିନ୍ନ ପଟୁଆରରେ ବାହାରି କୁମ୍ଭ ପଡ଼ିଆରେ ପହଞ୍ଚି କୁମ୍ଭ ଭାର ବୁଡ଼ାଇଥାନ୍ତି। ଏହି ଦୋଳ ଉତ୍ସବକୁ ଦେଖିବା ପାଇଁ ଦୋଳ ପଡ଼ିଆରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଏହି ଦୋଳଯାତ୍ରା 100 ବର୍ଷରୁ ଅଧିକ ହେବ ବୋଲି ଗୋପାଳମାନେ କହିଥିବା ବେଳେ ଏହି ଦୋଳ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିଲେ।
ଆମେ ତ ଦେଖି ଆସୁଛୁ 50-60 ବର୍ଷ ଆମର ବୟସ ହେଲାଣି, ଆମେ ଦେଖି ଆସୁଛୁ। ଏଟା ଚାରି ମାଳ, ଚାରି ଖଣ୍ଡ ଗାଁ, ପାଞ୍ଚ ଖଣ୍ଡ ଗାଁ ମିଶି ଏକତ୍ରିତ ହୋଇ ଗୋପାଳମାନେ ସକାଳୁ ସକାଳୁ 9ଟା 9:30ରେ ଗାଈ ଗୋରୁ ମାନଙ୍କୁ ଗାଧୋଇ ଦେଇ ଘରେ ପୂଜା ଅର୍ଚ୍ଚନା କରନ୍ତି। 3ଟା 4ଟା ବେଳେ ଏଠି ଆମର ମାନେ ମେଳନ ପାଇଁ ପୁରୁଷମାନେ କୁମ୍ଭ ଭାର ନେଇ।
ପ୍ରକାର ଚାରିଟି ମାଲ ସମ୍ମିଶ୍ରଣରେ ଏ ପୂଜାଟି ଇଏ ହୋଇଯାଉଛି। ବାରୁଅ ଚାରି ମାହାଲ ବୋଲିକି ଯେଉଁ ଉଲ୍ଲେଖ ରହିଛି, ଏ ଚାରି ମାହାଲର ଆଖ୍ୟା ହେଲା ଆମର ବୀଣା, ବାରୁଅ, ଇଏ ଆପଣଙ୍କର ଲୁନ୍ଦର, ଏଇ ପ୍ରକାର ଚାରୋଟି ମାହାଲ ମିଶ୍ରଣରେ କି କୁମ୍ଭ ଯାତ୍ରାଟାକୁ ପାଳନ କରି ଆସୁଛନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।